କେଶପୁରସ୍ଥିତ ମିଶନ ଶକ୍ତି ସଭାଗୃହରେ ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Voluntary Health Association of India ସହଯୋଗରେ ବିଶ୍ୱ କର୍କଟ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବ୍ଲକର ବିଭିନ୍ନ ଗ୍ରାମର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ସିଆର୍ପିମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ କେଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀ ଅଙ୍କିତା ପ୍ରୀତମ ଶତପଥୀ କର୍କଟ ରୋଗର ପ୍ରକାର, କାରଣ, ଲକ୍ଷଣ ଓ ନିରାକରଣ ଉପରେ ଆଲୋକପାତ କରିଥିଲେ। ଉଦୟନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ସୁମିତ ବେହେରା, ସମାଜସେବୀ ତଥା ସାମ୍ବାଦିକ ଅଶୋକ କୁମାର ତ୍ରିପାଠୀ ଓ କେଶପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ବିନୋଦ ପଟ୍ଟନାୟକ କର୍କଟ ରୋଗର ସ୍ଥିତି, ରୋଗ ପ୍ରତିରୋଧ ନିମନ୍ତେ ଗୋଷ୍ଠୀର ଭୂମିକା, କର୍କଟ ରୋଗ ବିଷୟରେ ସଚେତନତା ସୃଷ୍ଟି ନିମନ୍ତେ ମହିଳା ସ୍ୱୟଂ ସହାୟିକା ଦଳର ଭୂମିକା ଓ କର୍ତ୍ତବ୍ୟ ତଥା ସମାଜ ଉପରେ କର୍କଟ ରୋଗର କୁପ୍ରଭାବ ବିଷୟରେ ଆଲୋଚନା କରିଥିଲେ। ଭିଏଚ୍ଆଇ ଅନୁଷ୍ଠାନର ରାଜ୍ୟ ସଂଯୋଜକ ଦେବାନନ୍ଦ ମହନ୍ତ ବିଶ୍ୱ କର୍କଟ ଦିବସର ଉଦ୍ଦେଶ୍ୟ, କର୍କଟ ରୋଗର ବିଭିନ୍ନ କାରଣ ଓ ଏହାର ନିରାକରଣ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। କର୍କଟ ରୋଗ ନିରାକରଣ ନିମନ୍ତେ ଗୋଷ୍ଠୀ ସ୍ତରରେ ସଚେତନତା ସୃଷ୍ଟି ପାଇଁ ସମସ୍ତ ଅଂଶଗ୍ରହଣକାରୀ ଦସ୍ତଖତ ଅଭିଯାନ ମାଧ୍ୟମରେ ନିଜର ଉତ୍ତର ଦାୟିତ୍ୱ ସମ୍ପର୍କରେ ସହମତ ହୋଇଥିଲେ। କେଶପୁର ସରପଞ୍ଚ ବିଛି ଜାଲି ଦସ୍ତାବିଜ ଅଭିଯାନରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ଭିଏଚ୍ଏଆଇ ଅନୁଷ୍ଠାନର କ୍ଷେତ୍ର ପରିଚାଳନା ଅଧିକାରୀ ଶିଶିର କୁମାର କଟ। କାର୍ଯ୍ୟକ୍ରମକୁ ଭିଏଚ୍ଏଆଇ ଅନୁଷ୍ଠାନର କ୍ଷେତ୍ର ପରିଚାଳନା ଅଧିକାରୀ ଶିଶିର କୁମାର ବିଶ୍ୱାଳ ପରିଚାଳନା କରିଥିଲେ। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।